ସାରା ଜୀବନ ମନେ ରହିବ ଆମ ରାଜ୍ୟରେ ଶହୀଦ ହୋଇଥିବା ପୋଲିସ କର୍ମୀଙ୍କର ସେବା, ସାହସ ଓ ବଳିଦାନ। ଢେଙ୍କାନାଳ ସହର ଅନ୍ତର୍ଗତ ରିଜର୍ଭ ପୋଲିସ ପଡ଼ିଆଠାରେ 61ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିନୟକୃଷ୍ଣ କାମିଲାଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିନୟକୃଷ୍ଣ କାମିଲା।
श्रीमान, परेड शुरू करने की अनुमति।
ବନ୍ଧୁଗଣ, ଆଜି ଆମେ ପୋଲିସ ଶହୀଦ ଦିବସ ପାଳନ ଅବସରରେ ଢେଙ୍କାନାଳର ଜନସାଧାରଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଆମର ପୋଲିସ ଭାଇମାନଙ୍କର କର୍ତ୍ତବ୍ୟ ବିଷୟରେ। ଆପଣମାନେ ଜାଣନ୍ତି ଯେ 1954 ମସିହା ଅକ୍ଟୋବର 21 ତାରିଖ ଦିନ CRPF, କେନ୍ଦ୍ରୀୟ ସଂରକ୍ଷିତ ପୁଲିସ ବଳର 10 ଜଣ ସିପାହୀ କର୍ତ୍ତବ୍ୟନିଷ୍ଠ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ, ଯେଉଁମାନେ କି ଲଦାଖଠାରେ ଭାରତ ସୀମା ଉଲ୍ଲଂଘନ କରିବା ପ୍ରୟାସ କରୁଥିବା ବହୁ ଅସ୍ତ୍ରଶସ୍ତ୍ରଧାରୀ ସଜ୍ଜିତ ଚୀନର ଏକ ସୈନ୍ୟବାହିନୀ ସହିତ ଯୁଦ୍ଧ କରି ମାତୃଭୂମିର ସେବାରେ ସେମାନଙ୍କର ପ୍ରାଣବଳି ଦେଇଥିଲେ। ମୁଁ ଆଉଥରେ ସମସ୍ତ ଶହୀଦମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।